ଦଗାଦିଆ ଓଏସ୍ ବାବୁ ପ୍ରଥମ ଦେଖାରେ ଭଲ ପାଇଲେ, ବିବାହ ବି କଲେ, କିନ୍ତୁ ମା ଓ ଭଉଣୀ କଥାରେ ପଡ଼ି ନିଜ ନବଜାତକ ଶିଶୁପୁତ୍ର ଓ ସ୍ତ୍ରୀକୁ ହସ୍ପିଟାଲର ବେଡ୍ରେ ଛାଡ଼ି ପଳାଇଲେ। ହଁ ଆଜ୍ଞା, ବର୍ତ୍ତମାନ ଗୋଟିଏ ହିଁ ଚର୍ଚ୍ଚାର ଖବର ପାଲଟିଛି ଦଗାଦିଆ ଓଏସ୍ ବାବୁ। ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଏବେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ଥାନାରେ କରିଛନ୍ତି ଅଭିଯୋଗ। କେବଳ ସ୍ୱାମୀ ନୁହଁ, ବରଂ ଶାଶୁ ଓ ନଣନ୍ଦଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଓଏସ୍ ବାବୁ ନିଜ ପୁଅ ଜନ୍ମ ହେବା ପରେ ପତ୍ନୀଙ୍କୁ ମେଡିକାଲ ବେଡ୍ରେ ହିଁ ଛାଡ଼ି ପଳାଇ ଯାଇଛନ୍ତି। ତେବେ ଅର୍ଚ୍ଚନା ଅଭିଯୋଗରେ ଦର୍ଶାଇଛନ୍ତି ଯେ 2024 ମସିହାରେ ଧୁମଧାମରେ ତାଙ୍କର ବିବାହ ହୋଇଥିଲା, ଆଉ ବିବାହର ବର୍ଷେ ପରେ ମଧ୍ୟ ପୁଅ ହୋଇଥିଲା। ଆଉ ଯେଉଁ କଥା ଜାଣିବା ପରେ ହସ୍ପିଟାଲର ବେଡ୍ରେ ପୁଅକୁ ଛାଡ଼ି ଚାଲି ଯାଇଥିଲେ। ନା ଫୋନ୍ କଲେ ଫୋନ୍ ଉଠାଉଛନ୍ତି, ନା କୌଣସି ସମ୍ପର୍କ ରଖିଛନ୍ତି। ତେବେ ଏବେ ସ୍ତ୍ରୀ ଅର୍ଚ୍ଚନା ମୁହଁ ଖୋଲି କହିଛନ୍ତି ଯେ ବିବାହ ପରେ ଶାଶୁ ଓ ନଣନ୍ଦ ଶାରୀରିକ ନିର୍ଯାତନା ଦେଉଥିଲେ, ଆଉ ପରେ ସ୍ୱାମୀ ଆସି ବୁଝାଉଥିଲେ। କିନ୍ତୁ ଏବେ ସେହି ଶାଶୁ ଓ ନଣନ୍ଦଙ୍କ କଥାରେ ପଡ଼ି ସ୍ୱାମୀଙ୍କୁ ଦରକାର ଛାଡ଼ପତ୍ର। ତେବେ ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଏହା ମଧ୍ୟ କହିଛନ୍ତି ଯେ ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର।
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂଠୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ତେବେ ଅନ୍ୟପଟେ ଏହି ଘଟଣାରେ କିନ୍ତୁ ଛାଡ଼ପତ୍ର ଚାହୁଁନାହାନ୍ତି ସ୍ତ୍ରୀ ଅର୍ଚ୍ଚନା। ଆପୋଷ ବୁଝାମଣା କରି ପୁଣି ଥରେ ସ୍ତ୍ରୀର ସ୍ୱୀକୃତି ଦେବା ସହ ପୁଅକୁ କୋଳାଇ ନେବାକୁ କରିଛନ୍ତି ନିବେଦନ। ରିପୋର୍ଟ, ପ୍ରତିଦିନ ଟିଭି।